ବ୍ରହ୍ମପୁରରୁ ଆସୁଛି, ଯୁବତୀଙ୍କୁ ଛୁରି ଭୁସି ହତ୍ୟା କଲା ଯୁବକ। ନୂଆ ବସ୍ଷ୍ଟାଣ୍ଡ ନିକଟ ଲଜ୍ରେ ଯୁବତୀଙ୍କୁ ଛୁରି ଭୁସି ହତ୍ୟା କରିଛି ଯୁବକ। ହତ୍ୟା ପରେ ବୈଦ୍ୟନାଥପୁର ଥାନାରେ ଯୁବକର ଆତ୍ମସମର୍ପଣ। ଉଭୟ ଯୁବକ ଯୁବତୀ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ ହୋଇପାରି ନାହିଁ। ଅସ୍ପଷ୍ଟ ରହିଛି ହତ୍ୟାର କାରଣ, କାହିଁକି ଯୁବକ ଜଣକ ଯୁବତୀକୁ ହତ୍ୟା କଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବ୍ରହ୍ମପୁରରୁ ଆମ ସହଯୋଗୀ ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ସହର ଭିତରେ ଯୁବତୀଙ୍କୁ ହତ୍ୟା, କଣ ରହିଛି ଅପଡେଟ୍, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
5:30 ବେଳେ ହଠାତ୍ ଜଣେ ଯୁବକ ଯାଇକି ଗୋସାନୀ ନୂଆଗାଁ ଥାନାରେ ଆତ୍ମସମର୍ପଣ କରିଛି ଏବଂ କହିଛି ଯେ ମୁଁ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲି ଏବଂ ତାକୁ ଆମେ ଗୋଟେ ଲଜିଂରେ ଥିଲୁ, ପୁଷ୍ପାଞ୍ଜଳି ଲଜିଂ, ଯାହାକି ନୂଆ ବସଷ୍ଟାଣ୍ଡ ନିକଟରେ ରହିଛି, ଏବଂ ସେଇ ଲଜିଂରେ ମୁଁ ତାକୁ ହତ୍ୟା କରିଛି ଏବଂ ହତ୍ୟା ସେ ତ ଯୋଉ ହତ୍ୟା କରିଥିଲା ତାକୁ ନେଇକି ସେ ସରେଣ୍ଡର କରିଛି। ଏ ଘଟଣା ପରେ ଯେତେବେଳେ ଖବର ପାଇଛି ପୋଲିସ ଘଟଣାସ୍ଥଳକୁ ଯାଇଛି ପୁଷ୍ପାଞ୍ଜଳି ଲଜକୁ ଏବଂ ଏ ତ ଯିଏ ଅଭିଯୁକ୍ତ ଯିଏକି ଅଭୟ କୁମାର ମହାରଣା, ଯିଏକି ଲାଞ୍ଜିପୁଲି ଅଞ୍ଚଳର, ଯିଏ ଆତ୍ମସମର୍ପଣ କରିଛି, ସିଏ ଥାନାରେ ସରେଣ୍ଡର କରିବା ପରେ ତାର ସବୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛି। ଯୁବତୀ ଜଣଙ୍କ ମଧ୍ୟ ସେଇ ଅଞ୍ଚଳର। ଉଭୟ ଦିନ 11:45 ବେଳକୁ, ଯାହା ସିସିଟିଭି ଫୁଟେଜରେ ଜଣାପଡୁଛି, 11:45 ବେଳକୁ କୋଠରୀକୁ ଆସିଥିଲେ। କଣ ହେଲା ତାପରେ ଏପର୍ଯ୍ୟନ୍ତ ଜଣାପଡୁନି।
ଜଗନ୍ନାଥ, ଏ ଯୁବକ ଯୁବତୀ କେଉଁ ଅଞ୍ଚଳର?
ଉଭୟ ଆଧାର କାର୍ଡ ଉଭୟ ଲାଞ୍ଜିପୁଲି ଅଞ୍ଚଳର, ଆମର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପୁଲି ଅଞ୍ଚଳର।
ଆଚ୍ଛା,
କିନ୍ତୁ ଯୁବକ ଜଣକ ଯେତେବେଳେ କି ଯୁବତୀଙ୍କୁ ହତ୍ୟା କରିଛି ଏବଂ ହତ୍ୟା ଛୁରୀ ଧରି ଯାଇ ସେ ସରେଣ୍ଡର କରିଛି, ଗୋସାନୀ ନୂଆଗାଁ ଥାନାରେ ସରେଣ୍ଡର କରିଛି, ଯାହାକି କିଛି ସମୟ ପୂର୍ବରୁ ଖବର ପାଇକି ବ୍ରହ୍ମପୁର ଏସପି ଆଉ ଆଇଜି ନୀତି ଶେଖର ସମସ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଗୋସାଣୀ ନୂଆଗାଁ ଥାନାରେ ଆତ୍ମସମର୍ପଣ କରିଛି ଯୁବକ।
ହଁ, ଯୁବକ ଜଣକ ଗୋସାନୀ ନୂଆଗାଁ ଥାନାରେ ଆତ୍ମସମର୍ପଣ କରିଛି ଏବଂ ଘଟଣାସ୍ଥଳକୁ ଯେତେବେଳେ ଘଟଣା ବିଷୟରେ ଖବର ପାଇଛି ପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲଜକୁ ଯାଇଥିଲେ ବ୍ରହ୍ମପୁର ଏସପି ଆଇଜି ନୀତି ଶେଖର। ଘଟଣା କେମିତି ଘଟଣା ଘଟିଛି, କୋଉ ଆକାରରେ ତାକୁ ହତ୍ୟା କରାଯାଇଛି ଏସବୁ ଦେଖିଛନ୍ତି ଏବଂ ସିସିଟିଭି ଫୁଟେଜ ଗୁଡିକ ରହିଛି, ଯାହା ସିସିଟିଭି ଫୁଟେଜକୁ ତନଖି କରାଯାଇଛି, ଯାହାକି ଜଣାପଡୁଛି ସିସିଟିଭି ଫୁଟେଜ 11:45 ବେଳକୁ ସେ ଦୁଇ ଜଣ ଯୁବକ ଏବଂ ଯୁବତୀ ଗୋଟେ ଜଣେ ଜଣେ ପରେ ଜଣେ ଉଭୟ ଆସିଛନ୍ତି, ସେଇ ରୁମକୁ ଆସିଛନ୍ତି। ଯୁବତୀ ଜଣକ ମୁଣ୍ଡରେ ହେଲମେଟ ପିନ୍ଧିଥିଲେ, କିନ୍ତୁ ଯୁବକ ଜଣକ ନିଜେ ଆସିଥିଲେ। ଯୁବକ ଜଣଙ୍କ ନାଁ ହଉଛି ଅଭୟ କୁମାର ମହାରଣା ଏବଂ ଯୁବତୀ ଜଣଙ୍କୁ ସେ ଯେତେବେଳେ ଉଭୟ ରୁମ ଭିତରେ ଯାଇଥିଲେ ଏବଂ ପ୍ରାୟ 4ଟା 4:30 ବେଳକୁ ଯୁବକ ଜଣକ ହଠାତ୍ ରୁମରୁ ବାହାରକୁ ବାହାରୁଥିବା ଜଣାପଡୁଛି। କିନ୍ତୁ ଏ ତ ହତ୍ୟା କରାଯାଇଥିବା ନେଇ ହଠାତ୍ ଯୋଉ ଲଜିଂ କର୍ତ୍ତୃପକ୍ଷ ମଧ୍ୟ ଜାଣିପାରିନଥିଲେ। ପରେ ଯେତେବେଳେ ଜାଣିଛନ୍ତି ଖବର, ଯେତେବେଳେ ପୋଲିସ ଫୋନ କରି ଯୋଗାଯୋଗ କରିଛି ଏବଂ ସେମାନେ ଏ ହତ୍ୟା ଘଟଣା ବିଷୟରେ ଜାଣିଛନ୍ତି ଏବଂ ହତ୍ୟା ଘଟଣା ପରେ ସେମାନେ ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିଛି, ପୋଲିସ ତଦନ୍ତ ଯାଞ୍ଚ କରୁଛି। ଦେଖାଯିବ କେଉଁ କାରଣ ଲାଗି ହତ୍ୟା କରାଯାଇଛି, ତାକୁ ଅଧିକ ପଚରାଉଚରା କରିବା ପରେ ହିଁ ସ୍ପଷ୍ଟ ହେବ ବୋଲି କିଛି ସମୟ ପୂର୍ବରୁ ଏସପି କହିଛନ୍ତି ଏବଂ ପୋଲିସ ମଧ୍ୟ ଏ ଘଟଣା କେମିତି କଣ ହେଇଛି ସେଗୁଡ଼ିକର ପୁରା ସମ୍ପୂର୍ଣ୍ଣ ତଦନ୍ତ କରୁଛି। ଦୁର୍ଗା।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କେଉଁ କାରଣ ପାଇଁ ଯୁବତୀକୁ ହତ୍ୟା କରିଛି ଯୁବକ ଜଣକ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ପାଇଁ।